ଆପଣ ଏଇ କୁମ୍ଭୀରକୁ ଦେଖନ୍ତୁ, ଯାହାକୁ ଦେଖିଲେ ଆପଣ ମଧ୍ୟ ଭୟଭୀତ ହୋଇଯାଉଥିବେ। ଏ ମଣିଷଖିଆ କୁମ୍ଭୀର ମାସ ମାସ ଧରି ଏ ନଦୀରୁ ସେ ନଦୀକୁ ଘୁରି ବୁଲୁଥିଲା। ମଣିଷର ମାଂସ ଖାଇ ପେଟକୁ କରୁଥିଲା ଶାନ୍ତି। ଆଉ ସେଇ କୁମ୍ଭୀର ଯୋଗୁଁ ଗାଁ ଲୋକେ ଘରୁ ବାହାରକୁ ବାହାରିବା କଷ୍ଟକର ହୋଇପଡୁଥିଲା। କେତେବେଳେ ଗାଁରେ ବୁଲୁଥିଲା ତ ପୁଣି କେତେବେଳେ ମଝି ରାସ୍ତାରେ ଘୁରି ବୁଲୁଥିଲା ଏଇ ମଣିଷଖିଆ କୁମ୍ଭୀର। ଆଉ ସେଇ କୁମ୍ଭୀର ନାଁ ଶୁଣିଲେ ଲୋକଙ୍କ ଛାତିରେ ଛନକା ପଶି ଯାଉଥିଲା। କିନ୍ତୁ ଆଜି ଏକ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଦୃଶ୍ୟ ଦେଖି ଆପଣଙ୍କୁ ଲାଗୁଥିବ କି କୁମ୍ଭୀରକୁ ଦେଖିଲେ ଲୋକେ ଆଉ ଭୟ କରୁନାହାନ୍ତି। ହଁ ଆଜ୍ଞା, କୁମ୍ଭୀରକୁ ଦେଖି ଭୟ କରିବା ବଦଳରେ ସେଲ୍ଫି ନେଉଛନ୍ତି ଯୁବକ। ମନରେ ଟିକିଏ ବି ଭୟ ଆସୁନି। କେତେବେଳେ କେଉଁ ସମୟରେ ଜୀବନ ଯିବ ତାହା କହିବା ଅସମ୍ଭବ। ଯେଉଁ କୁମ୍ଭୀର ନାଁ ଧରିଲେ ଲୋକେ ଭୟଭୀତ ହୋଇପଡ଼ୁଥିଲେ, ଆଜି ସେହି କୁମ୍ଭୀର ସହ ସେଲ୍ଫି ନେଉଛନ୍ତି ଯୁବକ, ଯାହାର ଦୃଶ୍ୟ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ହଁ ଆଜ୍ଞା, ଏବେ କୁମ୍ଭୀର ସହ ସେଲ୍ଫି ନେଉଛନ୍ତି ସ୍ଥାନୀୟ ଯୁବକ। ଖାଲି ସେଲ୍ଫିରେ କଥା ସରିନି। କୁମ୍ଭୀର ନଦୀ ପଠାରେ ଶୋଇଥିବା ବେଳେ ଜୀବନକୁ ବିପଦରେ ପକାଇ ଅତି ନିକଟରୁ ଫଟୋ ଓ ଭିଡିଓ ମଧ୍ୟ ନେଉଛନ୍ତି ଯୁବକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ବ୍ଲକ ଅନ୍ତର୍ଗତ ଡରମୁଣ୍ଡୁରେ। ଗ୍ରାମ ନିକଟ ଦେଇ ବହିଯାଇଥିବା ଗୋଦାବରୀ ନଦୀରେ ଗତ କିଛିଦିନ ହେଲା ମହାନଦୀ, ଗୋଦାବରୀ, ବ୍ରାହ୍ମଣୀ ନଦୀ ଗୁଡ଼ିକରେ କୁମ୍ଭୀର ଚଳପ୍ରଚଳ ହେଉଥିବାର ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। କୁମ୍ଭୀର ନଦୀରୁ ବାହାରି କେତେବେଳେ ନଦୀ ପଠାରେ ପାଟି ମେଲା କରି ଶୋଉଛି ତ ପୁଣି କେତେବେଳେ ପହଁରୁଛି। ନଦୀରେ କୁମ୍ଭୀର ଦେଖି ଗ୍ରାମବାସୀମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। କିନ୍ତୁ ଏ ଯୁବକଙ୍କୁ ଟିକେ ବି ଭୟ ଲାଗୁନି। କୁମ୍ଭୀରକୁ ପାଖରେ ଦେଖି ତା ସହ ସେଲ୍ଫି ନେଉଛନ୍ତି ଆଉ ଅତି ନିକଟରେ ଠିଆ ହୋଇ ଭିଡିଓ ମଧ୍ୟ କରୁଛନ୍ତି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।